ଭାବରେ ସେ ମିଶୁଛି ସ୍କିନ୍ରେ। ଦେଖନ୍ତୁ, ମୁଁ ଲଗାଉଛି, କେତେ ଜଲ୍ଦି ସେ ଅବଜର୍ଭ ହେଇଯାଉଛି। ଭଲ ଭାବେ ମିଶିଲା। ଆଉ ହାତ ଭିତରେ ଡିଫରେନ୍ସ ଦେଖନ୍ତୁ। ଫ୍ରଣ୍ଟରେ ମିଶଉଛି, କେତେ ଭଲ ଭାବରେ ଗ୍ଲୋ। ଇଏ କହୁଛି ନା, ହ୍ୱାଇଟନିଂ ଇଫେକ୍ଟ ଦେବ। ମୁଁ ଦେଖେଇଦେଲି, ଏଥିରେ କେଶର ବାଲା ମିଶିଛି, ଯେଉଁଥିରେ SPF 50 ଅଛି, PA 3 time plus ଅଛି। ଏଥିରେ ଅଛି SPF 40, PA 3 time plus। ଏଇଟା ଫେୟାରନେସ୍ ପାଇଁ, ଏଇଟା ଆପଣମାନଙ୍କର ସନସ୍କ୍ରିନ୍ର କାମ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ୟୁଜ୍ କରୁଥିବା ଦୁଇଟା ଭଲ ଭଲ ସନସ୍କ୍ରିନ୍ ୟୁଜ୍ କରିବି। ପୁରା ଆଫୋର୍ଡେବୁଲ୍ ରେଟ୍ରେ ସମସ୍ତେ ପରଚେସ୍ କରିପାରିବେ। ଆଉ ସନସ୍କ୍ରିନ୍ ଦୁଇଟାଙ୍କ ନା ବଢ଼ିଆ କାମ ବି ଦେଉଛି, ଏମିତି ନୁହଁ କି କମ୍ ବଜେଟ୍ ବାଲା କାମ ଦେଉଥିବ କି ନ ଦେଉଥିବ। ତ ସବୁ ଜିନିଷ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ ସେୟାର କରିଦେବି। ଆଉ ସେୟାର କରିବାର ରିଜନ୍ ବି ଅଛି। ଆପଣମାନେ ମୋତେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ କି ଦିଦି, ଆପଣ କେଉଁ ସନସ୍କ୍ରିନ୍ ଲଗାଉଛନ୍ତି, ଆମକୁ ସେୟାର କରନ୍ତୁ। ଆଉ ମୁଁ ତ ଯେଉଁ ସେରମ୍ଟା ବା ନାଇଟ୍ କ୍ରିମ୍ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। ମଇଶ୍ଚରାଇଜର୍ଟା ସେୟାର କରିପାରିନଥିଲି, ସେ ଗୋଟେ ସରିଯାଇଥିଲା, ତାକୁ ମୁଁ ଗୋଟେ ଅଲଗା କଣ୍ଟେନରରେ ଭର୍ତ୍ତି କରିଦେଇଥିଲି। ତ ଆପଣମାନଙ୍କର ଡାଉଟ୍ ଥିଲା, ଯଦି ଆପଣ ଦେଖେଇଲେନି କେଉଁ ମଇଶ୍ଚରାଇଜର୍ ଲଗାଉଛନ୍ତି, ତ ତାକୁ ଦେଖେଇଥିଲି। ଏବେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ରହୁଛି ମୋ ସନସ୍କ୍ରିନ୍କୁ ନେଇକି କି ଆପଣ କ'ଣ ସନସ୍କ୍ରିନ୍ ଲଗାଉଛନ୍ତି। ଯେହେତୁ ମୁଁ ଘରେ ଥିଲି ଆଉ ଇଏ ତ ଏତେ ବଡ଼ ବଡ଼ ଡବା ଗୁଡ଼ା ତ ଆଉ ନେଇକି ଯାଇହେବନି, ମୁଁ ସେଥିପାଇଁ ଛୋଟ କଣ୍ଟେନରରେ ତାକୁ ଭର୍ତ୍ତି କରି ନେଇଯାଇଥିଲି। ତ ସେଥିରେ ଆପଣମାନେ ଗୋଟେ ମେକଅପ୍ ଭିଡ଼ିଓ ସେୟାର କରିଥିଲି। ସେଥିରେ ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, ଆମକୁ ଡିଟେଲ୍ସରେ ସେୟାର କର ସନସ୍କ୍ରିନ୍ ତୁମେ କ'ଣ ଲଗାଉଛ। ତ ଫାଇନାଲି ମୁଁ ଯେହେତୁ ପଳେଇ ଆସିଛି ଆଉ ଫ୍ରି ଟାଇମ୍ ଥିଲା, ଭାବିଲି ସୁଟ୍ କରିନେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ମୁଁ ଯେଉଁ ହ୍ୱାଇଟନିଂ ଥିଲା, ଡର୍ମା ଟଚ୍ର ଗୋଟେ ପ୍ରଡ଼କ୍ଟ ଥିଲା, ହ୍ୱାଇଟନିଂ ସୋପ୍କୁ ନେଇକି ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ। ତାପରେ ମୁଁ ଭିଡ଼ିଓ ବନେଇଥିଲି। ଆକ୍ଚୁଆଲି ଆପଣମାନେ କହୁଛନ୍ତି କି ମେକଅପ୍ ନେଇକି କାହିଁ ଭିଡ଼ିଓ ବନାଉଛ, ୱିଦାଉଟ୍ ମେକଅପ୍ରେ ବନେଇଥାନ୍ତା। ଦେଖନ୍ତୁ, ଆପଣ ଯେତେବେଳେ ବି କମେଣ୍ଟ ଦେଉଛନ୍ତି ନା, ଥରେ ଯାଇକି ସେ ଚ୍ୟାନେଲର ଭିଡ଼ିଓ, ମୋ ଚ୍ୟାନେଲ୍ ବୋଲି ନୁହଁ, ଯେକୌଣସି ଚ୍ୟାନେଲରେ ଆପଣ କମେଣ୍ଟ ଦେଉଛନ୍ତି, ଥରେ ଯାଇକି ସେ ଚ୍ୟାନେଲର ଭିଡ଼ିଓ ଗୁଡ଼ା ସର୍ଚ୍ଚ କରିବେ, କେଉଁ କେଉଁ ମାନେ କଣ୍ଟେଣ୍ଟରେ ଭିଡ଼ିଓ ସବୁ ଯାଇଛି। ତାପରେ ଆପଣମାନେ ମୋତେ କମେଣ୍ଟରେ ଦେବେ। କହୁଛନ୍ତି ୱିଦାଉଟ୍ ମେକଅପ୍। ଦେଖନ୍ତୁ, ମୋର ତ ପ୍ରାୟତଃ ସବୁ ସ୍କିନ୍ କେୟାର ଉପରେ ଯାଉଛି, ତ ମୁଁ ତ ସବୁବେଳେ ଆଉ ଏମିତି ମେକଅପ୍ ନେଇକି ବସିକି ସ୍କିନ୍ କେୟାର ରୁଟିନ୍ ଦେଖେଇ ପାରିବିନି। ମୁଁ ୱିଦାଉଟ୍ ଫିଲ୍ଟର ଏନି, ଏଥିରେ ତ କ୍ୟାମେରା, ଫୋନ୍ କ୍ୟାମେରାରେ ହିଁ ରେକର୍ଡ଼ ହେଉଛି, ତ ଏଥିରେ ତ ଫିଲ୍ଟର ବଗେରା କିଛି ନାହିଁ, ନର୍ମାଲ୍ କ୍ୟାମେରାରେ ହିଁ ରେକର୍ଡ଼ ହେଉଛି। ଆଉ ସେତେବେଳେ ଜିନିଷ ହେଉଛି କ'ଣ କି ଏଇଟା ନା କେଉଁ ଇନଷ୍ଟାଗ୍ରାମ ନା କ'ଣ, ତ ନର୍ମାଲ୍ ଜିନିଷ ହିଁ ଆପଣମାନଙ୍କୁ ଦେଖେଇବାକୁ ପଡ଼େ। ଯେତେବେଳେ ମୁଁ ଫେସ୍ ୱାଶ୍ କରେ, ମୁଁ ଆପଣମାନଙ୍କ ଫ୍ରଣ୍ଟରେ କରେ। ଯେତେବେଳେ ମଇଶ୍ଚରାଇଜର୍, ଯେକୌଣସି ସ୍କିନ୍ କେୟାର ରୁଟିନ୍ ମୁଁ ସେୟାର କରେ, ମୁଁ ୱିଦାଉଟ୍ ଏନି କ'ଣ କହିଲେ ମେକଅପ୍ ମୁଁ ଆପଣମାନଙ୍କ ଫ୍ରଣ୍ଟକୁ ଆସେ। କାରଣ ଏଇଟା ହେଉଛି ଆମର କାମ। ଆମେ ଯଦି ସବୁବେଳେ ମେକଅପ୍ ନେଇକି ଆସିବା, ଆମେ ଯେତେବେଳେ ସ୍କିନ୍ କେୟାର ରୁଟିନ୍ ଆମେ ଦେଖାଉଛେ, ତ ସେସବୁ ଜିନିଷ ତ ହେଇପାରିବନି। ଆମକୁ ପ୍ରପରଲି ସବୁ ପ୍ରୋସେସ୍ ଦେଖେଇବାକୁ ପଡ଼େ। ତ ସବୁବେଳେ ଏମିତି ମେକଅପ୍ ନେଇକି ବସି ହୁଏନି। ଆଉ ମୁଁ ବହୁତ ଟାଇମ୍ ବି ଦେଖେଇଛି, ଯେତେବେଳେ ମୁଁ ନାଇଟ୍ ସ୍କିନ୍ କେୟାର କରେ କି ଦେଖନ୍ତୁ ମୁଁ ଡେରେ କେତେ ମେକଅପ୍ ନେଉଛି, ମୁଁ ରିମୁଭ୍ କରିକି ବି ଆପଣମାନଙ୍କୁ ଦେଖେଇଛି। ତ ସେଇଟା ପ୍ରୁଭ୍ କରିବାର କିଛି ଆବଶ୍ୟକତା ନାହିଁ। ଜିନିଷ ହେଉଛି କ'ଣ, ଆପଣମାନେ ଯେତେବେଳେ କମେଣ୍ଟ ଦେଉଛନ୍ତି, ସେ ଯେଉଁ କମେଣ୍ଟ ଦେଲେ, ଆକ୍ଚୁଆଲି ମୁଁ ବି ଟିକେ ଜଣେଇ ଦେବାଟା ଭଲ, ମାନେ ଜଣେଇ ଦେଇଥିଲେ ଭଲ ହେଇଥାନ୍ତା କି ମେକଅପ୍। ମୁଁ ଏତେ ନେସେସରି ଭାବିଲିନି, କାରଣ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ଦିୱାଲି ମେକଅପ୍ ଲୁକ୍ ଗୋଟେ ସୁଟ୍ କରୁଥିଲି। ତା ଭିତରେ ମୋତେ ପ୍ରଡ଼କ୍ଟ ରିସିଭ୍ ହେଲା। ଯେମିତି ମୋର ସେଇ ସୁଟ୍ଟା ସରିଗଲା, ମୁଁ କହିଲି ନାଇଁ, ଆସିଛି ଯେହେତୁ ମୁଁ ଆର ରିଭ୍ୟୁ ଭିଡ଼ିଓ ଗୋଟେ ପକେଇଦେବି। ତ ସେଇଥିପାଇଁ ମୁଁ ବସିଥିଲି, ଦୁଇଟା ଭିଡ଼ିଓ ସୁଟ୍ କରୁଥିଲି। ଆପଣମାନେ ଜାଣିଥିବେ, କାମ ଭିତରେ ଟାଇମ୍ ଦେଇକି ପ୍ରପର୍ ଭିଡ଼ିଓ ବନେଇବା ପାଇଁ ସବୁ ଡେଲି ଡେଲି ବସିକି ସୁଟ୍ କରିବା ତ ଏତେ ମାନେ ଇଜି ନୁହଁ। କାରଣ ବେଳେବେଳେ ବି ମାନେ ଇଚ୍ଛା ହୁଏନି, ହଁ କ'ଣ କରିବି, ଚାଲନ୍ତୁ ରେଷ୍ଟ, ମାନେ ଶୋଇପଡ଼ିବି, ଖାଇଦେଇଛି, ଇଚ୍ଛା ହେଉନି। ଆପଣମାନେ ଯେମିତି, ଆମେମାନେ ବି ସେମିତି। ତ ରେଗୁଲାର ସେଇଭଳିଆ ଜିନିଷ ବି କିଛି ଆମ ଲାଇଫ୍ରେ ହୁଏ, ୟୁଟ୍ୟୁବର୍ମାନଙ୍କ କଥା କହୁଛି। ତ ସେଇ ଜିନିଷଟା ହୁଏ। ତ ମୁଁ ଭାବିଲି ଆସିଛି ହାରି ଯେହେତୁ କରିଦେବି। କିନ୍ତୁ ଆପଣମାନେ ତା ଉପରେ ଏତେ ସାରା କମେଣ୍ଟ ଦେଇଛନ୍ତି କି ମେକଅପ୍ ନେଇ କରୁଛ, ତମେ କାହିଁ ଗୋରା ହେଲନି। ଦେଖନ୍ତୁ, ନ୍ୟାଚୁରାଲି ମୋ କଲର୍ ହେଉଛି ଏଇଆ, ଯାହା ଦେଖାହେଉଛି ଏଇଟା ହେଉଛି କଲର୍। ଆଉ ୟାଠୁ ଅଧିକ ଗୋରା ହେବାର ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ସତ କହିବାକୁ ଗଲେ କ'ଣ, ମୋର ତ ଯାହା କଲର୍ ମୁଁ ସେଇଆ, ଆଉ ଗୋରା ହେଇକି ଆଉ କ'ଣ ବି କରିବି? ତ ସେମିତି କିଛି ନାହିଁ। ମୁଁ ଭିଡ଼ିଓ ପକାଇବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆପଣମାନେ ତ ସେଇ ପ୍ରୋବ୍ଲେମ୍ ଗୁଡ଼ା ଜାଣୁନାହାନ୍ତି ବୋଲି ଆପଣମାନେ ଏମିତି କମେଣ୍ଟ ଦେଉଛନ୍ତି। ଯେଉଁମାନଙ୍କର ନେସେସରି ଅଛି ସେ ଜିନିଷଟା କି ନାଇଁ, ଆଗକୁ ବାହାଘର ଅଛି କି ବାହାଘର ହେଇପାରୁନି, ସେଇ ମେସେଜ୍ ଗୁଡ଼ା ଯଦି ମୁଁ ସ୍କ୍ରିନସଟ୍ ଲଗେଇ ପାରନ୍ତି, ଆପଣମାନେ ଜାଣନ୍ତେ ଯେ ଝିଅମାନେ ଏଇ ଜିନିଷଟାକୁ ନେଇକି କେତେ ଡିପ୍ରେସନ୍କୁ ପଳେଇଲେଣି କଲର୍କୁ ନେଇକି। କାରଣ ସେମିତି ଆମ ସୋସାଇଟିରେ ଚାଲିଛି, ସେଇ କଲର୍ଟା ବହୁତ ମ୍ୟାଟର୍ କରୁଛି ଏବେ ଆମ ଲୋକମାନଙ୍କ ପାଇଁ। ଯେଉଁମାନେ କଲର୍ ଟିକେ କଳା ରହୁଛି, ଡାର୍କ କଲର୍ ରହୁଛି, ସେମାନଙ୍କୁ ବାହା ମାନେ ପ୍ରପୋଜାଲ୍ ଆସିକି ବାହାଘର କରିବାଟା ବହୁତ କଷ୍ଟ ରହୁଛି ଘର ଲୋକଙ୍କ ପାଇଁ ହଉ କି ସେମାନଙ୍କ। ତ ସେମାନଙ୍କ ପାଇଁ କିଛିଟା ଜିନିଷ ଦରକାର ଏମିତି। ସେଇ ୱେରେ ମୁଁ ସେୟାର କରିଛି। ଆଉ ଦେଖିବେ ଆପଣ ଭିଡ଼ିଓକୁ ଯାଇକି, 2-3 ଦିନ ତଳର ଭିଡ଼ିଓରେ ବି କମେଣ୍ଟ ଆସିଥିଲା କି ଦିଦି, ବଡି ଗ୍ଲୋର ଗୋଟେ ସୋପ୍ କୁହନ୍ତୁ, ଆମକୁ ସେୟାର କରନ୍ତୁ। ତ ମୁଁ ସେଇଥିପାଇଁ ଏଇଟା ଯେହେତୁ ଗୋଟେ ଭଲ ବ୍ରାଣ୍ଡ ଥିଲା, ମୁଁ ସୁଟ୍ କରିଦେଲି। ବାକି ମୁଁ ଏତେ ଆଉ ଧ୍ୟାନ ରଖିନି କି ମୋତେ ସେଇଟା କହିବାକୁ ପଡ଼ିବ ଯେ ମୁଁ ଏବେ ଏମିତି ମେକଅପ୍ ନେଇଥିଲି, ମୁଁ ସେଇଥିରେ ସୁଟ୍ କରୁଛି। ମୋର ଏତେ ମାନେ ଧ୍ୟାନରେ ନଥିଲା। ସେଥିପାଇଁ ମୁଁ ବୋଧେ କହିଦେଇଥିଲେ ହୁଏତ ଆଉ ଟିକେ ଆପଣମାନେ କ୍ଲିଅରରେ ବୁଝିପାରିଥାନ୍ତେ। ସେ ଜିନିଷଟା ମୋର ମିଷ୍ଟେକ୍। ହଉ ଛାଡ଼ନ୍ତୁ, ସେ ଜିନିଷ ଉପରକୁ ଏତେ ଗଲାବେଳକୁ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ। ବାକି ଏଇଟା ଗୋଟେ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେକୌଣସି ବି କମେଣ୍ଟ ଦେଉଛନ୍ତି, ଥରେ ଯାଇକି ଆପଣମାନେ ସେଇ ଚ୍ୟାନେଲର ଯେଉଁ ଯେଉଁ ଚ୍ୟାନେଲରେ ଆପଣ କମେଣ୍ଟ ଦେଉଛନ୍ତି, ସେଇ ଚ୍ୟାନେଲର କଣ୍ଟେଣ୍ଟ ଗୁଡ଼ା ଦେଖନ୍ତୁ। ସେ କେଉଁ କଣ୍ଟେଣ୍ଟରେ କରୁଛନ୍ତି, ରିଏଲରେ ଆପଣମାନଙ୍କ ଫ୍ରଣ୍ଟକୁ ଆସୁଛନ୍ତି କି ନାହିଁ, କି ସବୁବେଳେ ମେକଅପ୍ରେ ଆସୁଛନ୍ତି, ସେମିତି ଦେଖିକି ତାପରେ ଆପଣମାନେ କମେଣ୍ଟ ଦେବେ। ସେଇଟା ଭଲ, କାରଣ ଆପଣମାନଙ୍କ ପ୍ରତି ମୋର ବି ସେତିକି ରେସପେକ୍ଟ ରହିବ, ଆପଣମାନଙ୍କର ମୋ ପ୍ରତି ବି ସେଇ ହିଁ ମାନେ ସେମ୍ ହିଁ ରେସପେକ୍ଟ ରହିବ। Give respect, take respect. ଆପଣ ଯେମିତି ଭାବରେ ଜଣକୁ ସମ୍ମାନ ଦେବେ, ସିଏ ଆପଣମାନଙ୍କୁ ସେଇଭଳିଆ ହିଁ ସମ୍ମାନଟା ଦେବ। ତ ସେଇ ଜିନିଷଟାକୁ ଟିକେ ଧ୍ୟାନ ରଖିବେ। ମୁଁ ତ କାଲି ଜଣେ ଏମିତି ଗୋଟେ ଜଣେ ଲେଡ଼ି କିଏ ଏମିତି କ'ଣ ଗୋଟେ କମେଣ୍ଟ କରିଥିଲେ, ମୁଁ ତାକୁ ଓଲଟା ପାଲଟାରେ ଦେଇଛି, ମାନେ ରିପ୍ଲାଏ ଦେଇଛି, ବହୁତ ଓଲଟିଆକି ଦେଇଛି ତାକୁ, କରିକି ଦେଇଛି ତାକୁ ରିପୋର୍ଟ ମାରି ହେଲା। କାରଣ ମୁଁ ଏରା ସବୁ ଟଲରେଟ୍ କରିପାରେନି। ଛାଡ଼ନ୍ତୁ, ଯିବା ଆମେ ଆମ ଭିଡ଼ିଓ ଉପରକୁ। ଦେଖନ୍ତୁ, ଏଇଟା ହେଉଛି ନ୍ୟୁଟ୍ରିଗ୍ଲୋର କାଶ୍ମୀରୀ ସାଫ୍ରୋନର ହେଉଛି ସନସ୍କ୍ରିନ୍ଟା। ମୁଁ ଲଗେଇଦେବି ସ୍କ୍ରିନ୍ରେ, ଆପଣମାନେ ଜାଣିଯିବେ। ଏଇଥିରେ ଯଦି ଦେଖିବା, SPF ଅଛି 50, PA 3 time plus ଅଛି, ଯେଉଁଟାକି ବଢ଼ିଆ ଅଛି। ଆଉ ଆର ପ୍ରାଇସ୍ ଯଦି କହିବା ନା, ଏତେ କମ୍ ରେଟ୍ରେ ଏତେ ସୁନ୍ଦର ମାନେ SPF ସେ ଦେଇଛି। ଏଇଟା ହେଉଛି 186 ଟଙ୍କା ଅଛି। ଏବେ ରିସେଣ୍ଟ ମୁଁ ପ୍ରାଇସ୍ ସର୍ଚ୍ଚ କରିକି ଆପଣମାନଙ୍କୁ କହୁଛି। ରିସେଣ୍ଟ ପ୍ରାଇସ୍ ତାର ଅଛି 186 ଟଙ୍କା। ଆଉ 100 mlର ପ୍ରଡ଼କ୍ଟ ଅଛି, ଦେଖିପାରୁଥିବେ। ଆଉ ଆର ଟେକ୍ସଚର୍ ମୁଁ ଆପଣମାନଙ୍କୁ ଦେଖୁଛି। ସାଫ୍ରନ୍ର ଯେଉଁ କଲର୍ ନା, ସେମ୍ କଲର୍ ହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତା କଲର୍ଟା ଦେଖନ୍ତୁ, ଟିକିଏ ପିଙ୍କିସ୍ କଲର୍ ଯେଉଁ କୁହନ୍ତିନି, ସେଇଭଳିଆ। ଆଉ ଏତେ ସୁନ୍ଦର ଭାବରେ ସେ ମିଶୁଛି ସ୍କିନ୍ରେ। ଦେଖନ୍ତୁ, ମୁଁ ଲଗାଉଛି, କେତେ ଜଲ୍ଦି ସେ ଆବଜର୍ବ ହେଇଯାଉଛି ସ୍କିନ୍ରେ। ଆଉ ସ୍ମେଲ୍ ବି ୟାର ଏତେ ଫ୍ରେଗନେନ୍ସ ନାହିଁ, ବହୁତ କମ୍ ଫ୍ରେଗନେନ୍ସ ଅଛି। ଦେଖନ୍ତୁ କେତେ ଭଲ ଭାବେ ମିଶିଲା। ଆଉ ହାତ ଭିତରେ ଡିଫରେନ୍ସ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଶି ଯାଉଛି ସେ ମାନେ ବଡ଼ିରେ। ୟାର ଗ୍ଲୋ ଆଉ ୟାର ଗ୍ଲୋ ଦେଖନ୍ତୁ। ତ ଇଏ ବହୁତ ବଢ଼ିଆ, ମାନେ କ'ଣ କହିଲେ, ସନସ୍କ୍ରିନ୍ଟା। ଯେଉଁମାନେ ବହୁତ କମ୍ ରେଟ୍ ଭିତରେ ଭଲ ସନସ୍କ୍ରିନ୍ SPF 50 ଖୋଜୁଛନ୍ତି ନା, ସିଏ ଆପଣମାନେ ଏଇଟା ନିଅନ୍ତୁ, ବହୁତ ଭଲ କାମ ଦେଉଛି। ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ କମ୍ପୋନେଣ୍ଟ ଅଛି, କାରଣ ମେନ୍ ଜିନିଷ ହେଉଛି ସେଇଟା। ଯଦି କମ୍ପୋନେଣ୍ଟ ଠିକ୍ ନଥିବ ନା, ଯେତେ ଯାହା ଲଗେଇଲେ ସେ କିଛି କାମ ଦେବନି। ତାହେଲେ ଏଥିରେ ଅଛି, ଫାଷ୍ଟ ଜିନିଷ ହେଲା ଏଥିରେ ଅଛି କାଶ୍ମୀରୀ ସାଫ୍ରନ୍ ଏକ୍ସଟ୍ରାକ୍ଟ ଅଛି। ସେକେଣ୍ଡ ଜିନିଷ ହେଲା ହ୍ୱାଇଟ୍ ଲିଲି ଅଛି, ହନି ଅଛି, ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଅଛି ଆଣ୍ଡ ଆଲୋଭେରା ଅଛି। ତ ଏଇସବୁ ଜିନିଷ ଗୁଡ଼ା ଆମ ଫେସ୍ ପାଇଁ ବହୁତ ଭଲ। ଏଥିରେ ଏମିତି କିଛି କେମିକାଲ, ହାର୍ମଫୁଲ୍ କେମିକାଲ ନାହିଁ। ତ ଆପଣମାନେ ୟାକୁ ୟୁଜ୍ କରିପାରିବେ। ନ୍ୟୁଟ୍ରିଗ୍ଲୋର ବ୍ରାଣ୍ଡ କଥା ଯଦି ଦେଖିବା, ଏ ବ୍ରାଣ୍ଡରେ ଏତେ ମାତ୍ରାରେ କେମିକାଲ ଆସେନି। ବହୁତ କ'ଣ କହିଲେ କୁହାଯାଏ ହର୍ବାଲ ପ୍ରଡ଼କ୍ଟ, ହର୍ବାଲ ଜିନିଷକୁ ନେଇକି ହିଁ ଏହାର ପ୍ରଡ଼କ୍ଟ ଗୁଡ଼ା ବନାଯାଏ। ତ ଯେଉଁମାନେ ଚାହୁଁଛନ୍ତି SPF 50 ବାଲା, ସେମାନେ ଏଇଟାକୁ ଅର୍ଡ଼ର କରିବେ। ମୁଁ ଲଗେଇଦେବି ପିକ୍ଚରରେ, କାଶ୍ମୀରୀ ସାଫ୍ରନ୍ ସନସ୍କ୍ରିନ୍ SPF 50। ତାପରେ ଆସିବ ଆମର ସେକେଣ୍ଡ, ଯେଉଁଟା ମୁଁ ୟୁଜ୍ କରେ, ସେମ୍ ନ୍ୟୁଟ୍ରିଗ୍ଲୋର ଦେଖନ୍ତୁ। ଆଉ ଏଇଟା ହେଉଛି ସନସ୍କ୍ରିନ୍ ଫେୟାରନେସ୍ ଲୋସନଟା। ସନସ୍କ୍ରିନ୍ଟା ଆମର ଫେୟାରନେସ୍ ଲୋସନ୍ ପରିକା କାମ କରେ। SPF 50 ଅଛି, SPF 40 ଅଛି, PA 3 time plus ଅଛି। ସେଇଟାରେ SPF 50 ଅଛି, ଏଇଟାରେ 40 ଅଛି। ଆଉ ଇଏ ଯଦି କହିବା, ଇଏ ହେଉଛି ନନ୍ ଷ୍ଟିକି, ଅଏଲ୍କୁ କଣ୍ଟ୍ରୋଲ୍ କରେ, 10x whitening effect, ଆପଣମାନଙ୍କୁ ଗୋଟେ ହ୍ୱାଇଟନିଂ ଇଫେକ୍ଟ ଦିଏ। ସ୍ୱେଟ୍ ଫ୍ରି, ମାନେ ଆପଣମାନଙ୍କ ଫେସ୍ରୁ ଯଦି ଝାଳ ବାହାରୁଛି, ତାହେଲେ ଇଏ ତାକୁ କମେଇବ। ରିଫ୍ରେସିଂ ଫର୍ମୁଲା ଏଥିରେ ଅଛି। Protect against tanning and ageing. ଯଦି ଆପଣମାନଙ୍କର ଟ୍ୟାନ୍ ହେଇଛି କି କିଛି ଏଜିଂ ପ୍ରୋବ୍ଲେମ୍ ଅଛି, ତାକୁ ବି ଇଏ ଦୂର କରିବ। Whiten dull and damage skin, ଆପଣମାନଙ୍କ ସ୍କିନ୍କୁ ହ୍ୱାଇଟନିଂ କରିବ, ଡଲ୍ ଡ୍ୟାମେଜ୍ ସ୍କିନ୍କୁ ଇଏ ହ୍ୱାଇଟନିଂ କରିବ ବୋଲି ଅଛି। Protect from UVA and UVB ରେଜ୍ରୁ, ଯେଉଁ ଆମର UVA raise ଅଛି, ତାକୁ UV raise ଗୁଡ଼ାରୁ ବି ଇଏ ପ୍ରୋଟେକ୍ଟ କରେ। ତ ୟାର ଯଦି ଦେଖିବା, 120 ml product ରହୁଛି ଆଉ ଇଏ ବହୁତ ଶସ୍ତା। ଇଏ ହେଉଛି 139 ଟଙ୍କା। 139 ଟଙ୍କାରେ 120 ml product ବଢ଼ିଆ ଅଛି। ତ ଇଏ 139 ଟଙ୍କାରେ ମାନେ 120 ml ରହୁଛି, ବଢ଼ିଆ ପ୍ରଡ଼କ୍ଟ ଆସୁଛି। ଏଇ ହାତରେ ମୁଁ ଆପଣମାନଙ୍କୁ କେଶର ବାଲା ସନସ୍କ୍ରିନ୍ଟା ଲଗେଇକି ଦେଖେଇଥିଲି। ଦେଖନ୍ତୁ, ଇଏ ପୁରା କେତେ ସୁନ୍ଦର ଭାବରେ ଆବଜର୍ଭ ହେଇଯାଇଛି। ଏବେ ଏୟାର ଟେକ୍ସଚର୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତାର ଇଏ ହେଉଛି ଟିକିଏ କଲର୍ ଆର ଅଲଗା ଆସୁଛି, ମାନେ ଟିକେ ବ୍ରାଉନିସ୍ କଲର୍ କହିପାରିବା, ପିଙ୍କିସ୍ କଲର୍, ଯାହା ବି ଆପଣ କହିପାରିବେ। କିନ୍ତୁ ଇଏ ପୁରା ପିଓର ହ୍ୱାଇଟ୍ କଲର୍। ଦେଖନ୍ତୁ, ଏବେ ଆକୁ ମୁଁ ଆପଣମାନଙ୍କ ଫ୍ରଣ୍ଟରେ ମିଶାଉଛି।
କେତେ ଭଲ ଭାବରେ ଗ୍ଲୋ ଇଏ କହୁଛି ନା ହ୍ୱାଇଟନିଂ ଇଫେକ୍ଟ ଦେବ, ତ ସେଇଟାକୁ ବି ମୁଁ ଆପଣମାନଙ୍କ ଫ୍ରଣ୍ଟରେ ଦେଖେଇ ଦେଉଛି, ଯାହାଦ୍ୱାରା ଯେଉଁଥିରେ କି ଆପଣମାନେ କନଫର୍ମ ହେଇଯିବେ କି ଆକ୍ଚୁଆଲିରେ ଇଏ ଭଲ ଭାବରେ ସ୍କିନ୍ରେ ଅବଜର୍ଭ ହେଉଛି କି ନାହିଁ, ହ୍ୱାଇଟନିଂ ଇଫେକ୍ଟ ଦେଉଛି କି ନାହିଁ। ଦେଖନ୍ତୁ, ଏବେ ଦୁଇଟା ଯାକ ହାତ ମୁଁ ଦେଖେଇଦେଲି। ଏଥିରେ କେଶର ବାଲା ମିଶିଛି, ଯେଉଁଥିରେ କି SPF 50 ଅଛି, PA 3 time plus ଅଛି। ଏଥିରେ ଅଛି SPF 40, PA 3 time plus। ଏଇଟା ଫେୟାରନେସ୍ ପାଇଁ, ଏଇଟା ଆପଣମାନଙ୍କର ସନସ୍କ୍ରିନ୍ର କାମ ହିଁ କରେ। ଦେଖନ୍ତୁ, ଦୁଇଟା ଯାକ ହାତ। ଏବେ ଡିପେଣ୍ଡ କରେ ଆପଣମାନଙ୍କ ଉପରେ, ଆପଣମାନଙ୍କୁ କେଉଁ ସନସ୍କ୍ରିନ୍ଟା ବେଟର୍ ଲାଗୁଛି। ବାକି ଦୁଇଟା ଯାକ ବହୁତ ଆଫୋର୍ଡେବୁଲ୍, ମାନେ ଏତେ 200 ଟଙ୍କା ବି, ମାନେ 200 ଟଙ୍କା ଭିତରେ କହିବାକୁ ଗଲେ ଇଏ ତ 150 ଟଙ୍କା ଭିତରେ ଆସିଯାଉଛି। ଇଏ 200 ଟଙ୍କା ଭିତରେ, ମାନେ ବହୁତ ବଢ଼ିଆ ପ୍ରଡ଼କ୍ଟ ଦୁଇଟା ଯାକ ମୁଁ ୟୁଜ୍ କରୁଛି। ଆଉ ଦେଖିପାରୁଥିବେ, ଏଇଟା ଏତିକି ସରିଗଲାଣି ଆଉ ଇଏ ଏତିକି ସରିଗଲାଣି। ଯେହେତୁ ଦୁଇଟା ମୁଁ ଏକା ତ ଲଗେଇ ଲଗେଇ କେତେ ଲଗେଇବି, ସେ ମାନେ ସରିନି। ସେଥିପାଇଁ ମୁଁ ନୂଆ କ'ଣ ଆଣିବି ଏପର୍ଯ୍ୟନ୍ତ ମାଇଣ୍ଡ ସେଟ୍ କରିନି। ଇଏ ସରିଯାଉ, ତାପରେ ଭାବିବି କ'ଣ ଆଉ ୟାପରେ କ'ଣ ପ୍ରଡ଼କ୍ଟ ଆସିବ, ଆପଣମାନେ ଜାଣିପାରିବେ। ଏଥିରେ ମୁଁ ଆଣିଲା ମାନେ ଆପଣମାନଙ୍କୁ ପୁଣି ସେୟାର କରିବି କି ମୁଁ ନେକ୍ସଟ କେଉଁ ବ୍ରାଣ୍ଡର ସନସ୍କ୍ରିନ୍ ଲଗେଇବି, ସେଇଟା ବି ଆପଣମାନଙ୍କୁ ସେୟାର କରିଦେବି। ତ ଯେଉଁମାନେ ବଜେଟ୍ ଭିତରେ ଚାହୁଁଥିଲେ ସନସ୍କ୍ରିନ୍, ଆପଣମାନେ ନିହାତି ଭାବରେ ଏଇ ଭିତରୁ ଯେଉଁଟା ଗୋଟେ ଅର୍ଡ଼ର କରିକି ଲଗେଇ ପାରିବେ। ମୋ ମତରେ ଯେଉଁମାନେ ଆପଣ ବାହାରକୁ ଯାଉଛନ୍ତି ସବୁବେଳେ, ସେମାନେ ଏଇ ଯେଉଁ ଅଛି ଆମର କେଶର ବାଲା 186 ଟଙ୍କା, ସେଇଟା ଆପଣମାନେ ଆଣିକି ଲଗାନ୍ତୁ। ଆଉ ଯେଉଁମାନେ ଘରେ ରହୁଛନ୍ତି, ସେମିତି ବାହାରକୁ କିଛି ଯିବାର ନାହିଁ, ସେମାନେ SPF 40 ଆଣିଲେ ଚଳିବ, କାରଣ ଘରେ ରହିଲେ SPF 30 ହେଲେ ବି ଆମ ପାଇଁ ବହୁତ କାଫି। ତ ଦୁଇଟା ଯାକ ବି ଭଲ SPF ଅଛି। ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍ ଲାଗୁଛି, ଆପଣମାନେ ଆଣିକି ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ, ଏଇଟା ଲଗେଇଲା ପରେ ଏମିତି ଚିପକା ଚିପକା ଟାଇପ୍ର କି କିଛି ଉଠିବ, କିଛି ସାଇଡ଼୍ ଇଫେକ୍ଟ, ରେଡ଼ନେସ୍ ଏମିତି କିଛି ବି ନାହିଁ। ତ ମୋର ତ କିଛି ଆଜି ପର୍ଯ୍ୟନ୍ତ ହେଇନି ଫେସ୍ରେ ୟାକୁ ଲଗେଇଲା ପରଠୁ। ମାନେ ସନସ୍କ୍ରିନ୍ ଲଗେଇଲେ ଏମିତି ଗୋଟେ ଗୋଟେ ସନସ୍କ୍ରିନ୍ ଅଛି ସୁଟ୍ କରେନି, ବିରି ବିରି ହେଇକି ଉଠିଯାଏ। ତ ୟାକୁ ଲଗେଇଲେ ସେମିତି କିଛି ଟେନସନ୍ ମୋର ତ ଆଜି ପର୍ଯ୍ୟନ୍ତ ହେଇନି। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ଆପଣମାନେ ଟିକେ ପ୍ୟାଚ୍ ଟେଷ୍ଟ କରିଦେବେ, ନହେଲେ ଅଲଗା କିଛି ଏଥିରେ ଟେନସନ୍ ନେବାର ନାହିଁ। ତ ଆପଣମାନେ ଚାହିଁଲେ ୟାକୁ ଆଣିକି ଲଗେଇ ପାରିବେ। ଆପଣମାନଙ୍କର ଡିମାଣ୍ଡ ଥିଲା କି ଦିଦି ଆପଣ ଦେଖେଇଲେନି, କ'ଣ ଗୋଟେ ଛୋଟ ଡବାରେ ଦେଖେଇ ଦେଉଛନ୍ତି, ଆମେ ଜାଣିପାରିଲୁନି। ତ ସେଇଥିପାଇଁ ଆଜି ଭାବିଲି ସେୟାର କରିଦେବି। ଏବେ ଆଶା କରୁଛି ଆପଣମାନେ ମାନେ ଜାଣି ଯାଇଥିବେ କ୍ଲିଅରଲି ମୁଁ କେଉଁ ସନସ୍କ୍ରିନ୍ ଲଗାଉଛି। ବର୍ତ୍ତମାନ ବହୁତ ହି କମ୍ ବଜେଟ୍ ବାଲା ଲଗାଉଛି। ଆପଣମାନେ ଚାହିଁଲେ ଆରାମସେ ତାକୁ ବି ଲଗେଇ ପାରିବେ। ଏବେ ରହୁଛି, ପୁଣି ଦେଖା ଆମର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।